ବନ କର୍ମଚାରୀଙ୍କୁ ମରଣ ମୁହଁକୁ ଠେଲିଦେଇ ଡିଏଫ୍ଓ ମହାଶୟ ଚୁପ୍। ପେଟ୍ରୋଲିଂ ବେଳେ ବଘିଆପଡ଼ାରେ ଜଙ୍ଗଲ ବିଭାଗର ଗାଡ଼ି ଉପରକୁ ଅତର୍କିତ ଗୁଳିଚାଳନା ଘଟଣା। ଦିନ ଗଡ଼ୁଛି, ଘଟଣା ଉପରୁ ପରଦା ହଟୁନି। ମୁହଁ ଖୋଲିଲେ ଫସିଯିବେ କି ଡିଏଫ୍ଓ? ନିଜ ବିଭାଗର ଗାଡ଼ି ଉପରକୁ ଗୁଳିଚାଳନା ପରେ ବି ଡିଏଫ୍ଓଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଜନ୍ମ ଦେଉଛି। କର୍ମଚାରୀଙ୍କୁ ମରଣ ମୁହଁକୁ ଠେଲିଦେଇ ଡିଏଫ୍ଓ ଚୁପ୍। ଗତ କିଛି ଦିନ ପୂର୍ବରୁ ବୌଦ୍ଧ ଜଙ୍ଗଲ ବିଭାଗର ଏସିଏଫ୍ଙ୍କ ନେତୃତ୍ୱରେ ନାଇଟ୍ ପେଟ୍ରୋଲିଂ ବେଳେ ବଘିଆପଡ଼ା ନିକଟ ଖଲିଆପାଲି ଛକଠାରେ ଜଙ୍ଗଲ ବିଭାଗର ଗାଡ଼ି ଉପରକୁ ଅତର୍କିତ ଗୁଳିଚାଳନା ହୋଇଥିଲା, ଯେଉଁଥିରେ ଦୁଇ ୱାଚରଙ୍କ ଉପରେ ଗୁଳି ବାଜିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏସ୍ଏଫ୍ ଓ ଅନ୍ୟ କର୍ମଚାରୀ। ଏତେ ଦିନ ପରେ ମଧ୍ୟ ଆଜି ବି ସେ ଘଟଣା ଉପରୁ ପରଦା ହଟିପାରିନାହିଁ। ଏ ଘଟଣାରେ ପୋଲିସର ହାତ ଥିବା କୁହାଯାଉଥିଲେ ମଧ୍ୟ ସତ୍ୟ କ'ଣ ଆଜି ବି ସମସ୍ତେ ଅଜ୍ଞ, ଯାହାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଡିଏଫ୍ଓଙ୍କ ଜାଣତରେ ଜଙ୍ଗଲ ବିଭାଗ ସହିତ ସେଟିଂ କରି ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ଚାଲିଥିବା କଥା ଆଲୋଚନା ହେଉଥିଲା। ତାହା କେତେ ଦୂର ଠିକ୍, ଇଏ ତ ତଦନ୍ତ ସାପେକ୍ଷ। କିନ୍ତୁ ନିଜ ବିଭାଗର ଗାଡ଼ି ଉପରକୁ ଗୁଳିଚାଳନା ପରେ ବି ଡିଏଫ୍ଓଙ୍କ ନୀରବତା ପୂର୍ବରୁ ହେଉଥିବା ଲୋକଚର୍ଚ୍ଚାକୁ ଆହୁରି ଘନୀଭୂତ କରୁଛି। କାହିଁକିନା ଡିଏଫ୍ଓ ଶ୍ରୀ କମ୍ପଙ୍କ ଟ୍ରାକ୍ ରେକର୍ଡ କେତେ ଠିକ୍, ତାହା ବୌଦ୍ଧରେ ଚାରା ଘୋଟାଲାଠୁ ଆରମ୍ଭ କରି ଟିଟିଲାଗଡ଼ରେ ଥିବା ସମୟରେ ହୋଇଥିବା କେଳେଙ୍କାରୀରୁ ବେଶ୍ ଜଣାପଡ଼ୁଛି। ଅନ୍ୟପଟେ ପୋଲିସ ସବୁ ଜାଣି ମଧ୍ୟ ନୀରବ ରହୁଥିବା କଥା କୁହାଯାଉଛି। ଅବଶ୍ୟ ଘଟଣା ଘଟିବାର ପରଦିନ ଏସ୍ପି ବିଳମ୍ବ ହେଲେ ମଧ୍ୟ ଘଟଣାରୁ ପରଦା ହଟାଇବା କଥା କହିଥିଲେ। ଏସବୁ ଘଟଣା ଭିତରେ ଜନତାଙ୍କ ଭିତରେ ରହିଛି ଅସୀମାହିତ ପ୍ରଶ୍ନ। ବୌଦ୍ଧରେ ନୂତନ ଏସ୍ପି ଯୋଗଦେବା ପରେ ଯେଭଳି ଭାବରେ ଗଞ୍ଜେଇ କ୍ଲିନ୍ ଅଭିଯାନ ଚଳାଇଛନ୍ତି, ସେଥିରେ ତାଙ୍କ ପାଖରେ ଖବର ରହିଥିଲା କି ଜଙ୍ଗଲ ବିଭାଗର କିଛି ଅସାଧୁ କର୍ମଚାରୀ ମଧ୍ୟ ଗଞ୍ଜେଇ କାରବାରରେ ସମ୍ପୃକ୍ତ ରହିଛି ବୋଲି? ଯଦି ଏକଥା ଠିକ୍, ତାହେଲେ ସେଇ ଲିଙ୍କରେ ଡିଏଫ୍ଓଙ୍କ ନାଁ ମଧ୍ୟ ରହିଛି କି, ଯେଉଁଥିପାଇଁ ଏତେ ବଡ଼ ଘଟଣାରେ ଡିଏଫ୍ଓ ମଧ୍ୟ ଚୁପ୍ ରହିବା ଉଚିତ ମଣୁଛନ୍ତି? କାରଣ ମୁହଁ ଖୋଲିଲେ ଘଟଣାର ମୋଡ଼ ବଦଳିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଖାସ୍ ସେଇଥିପାଇଁ ଘଟଣାକୁ ଚପାଇବାକୁ ଉଭୟ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଥିବା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତଥାପି ନୂଆ ଏସ୍ପିଙ୍କ ଉପରେ ଲୋକ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି। ଆଜି ନହେଲେ କାଲି ଘଟଣା ସାମ୍ନାକୁ ଆସିବ। Bureau news, new Odisha.